ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସମେଟିଭ ଆସେସମେଣ୍ଟ 2 ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7 ଯାଏଁ ଚାଲିବ। ଆଉ ପ୍ରଥମ ସିଟିଂରେ 100 ବଦଳରେ ମୋଟ 80 ନମ୍ବର ପରୀକ୍ଷା ହେବ ଏବଂ ପରୀକ୍ଷାର ଅବଧି 2 ଘଣ୍ଟା ରହିବ। କିନ୍ତୁ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ଆଉ ଏଥର ଯଥାସମ୍ଭବ ନିଜ ସ୍କୁଲରେ ପରୀକ୍ଷା କରିବାକୁ ବୋର୍ଡ ମଧ୍ୟ ନିଷ୍ପତ୍ତି ନେଇଛି। ଏଭଳି ଅନେକ ସଂସ୍କାର ଓ ପରିବର୍ତ୍ତନ ସହ ଅନୁଷ୍ଠିତ ହେବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଏବଂ ଏହା ପିଲାଙ୍କ ପାଇଁ କେତେ ସହଜ ହେବ, ଏହାକୁ ନେଇ ଦେଖିବା ଆଜିର ଆଲୋଚନା, ନୂଆ ଫର୍ମାଟରେ ମାଟ୍ରିକ ପରୀକ୍ଷା। ଯେଉଁ ଦ୍ୱନ୍ଦ୍ୱ ଥିଲା ମାଟ୍ରିକ ପରୀକ୍ଷାକୁ ନେଇ, ଆଶା ଆଶଙ୍କା ଥିଲା ଛାତ୍ରଛାତ୍ରୀଙ୍କ ଭିତରେ, ଶିକ୍ଷକମାନଙ୍କ ଭିତରେ, କାରଣ ଚଳିତ ବର୍ଷ ଶିକ୍ଷାବର୍ଷ ମଧ୍ୟ ସେଇଭଳି ଭାବରେ ଠିକ୍ ଭାବରେ ହୋଇନାହିଁ, ପାଠପଢ଼ା ଠିକ୍ ଭାବରେ ହୋଇନାହିଁ, ଅନଲାଇନରେ ହିଁ ପାଠପଢ଼ା ଉପରେ ନିର୍ଭର କରିଛନ୍ତି ଏବଂ ବର୍ଷ ଶେଷ ବେଳକୁ ଯେତେବେଳେ ପରୀକ୍ଷା ପାଖେଇ ଆସୁଛି, ଅଫଲାଇନରେ ସ୍କୁଲଗୁଡ଼ିକ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ପରୀକ୍ଷା କେମିତି ହେବ, କେତେ ନମ୍ବର ପରୀକ୍ଷା ହେବ, ତାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ଗତକାଲି ସେ ଦ୍ୱନ୍ଦ୍ୱର ମଧ୍ୟ ପରିସମାପ୍ତି ଘଟିଛି। 100 ମାର୍କର ପରୀକ୍ଷା ହେଉଥିଲା ପ୍ରତିବର୍ଷ ସବୁ ବିଷୟରେ, କିନ୍ତୁ ଚଳିତ ବର୍ଷ 80 ମାର୍କର ପରୀକ୍ଷା ହେବ। ତା ଭିତରୁ ସଂକ୍ଷିପ୍ତ ଉତ୍ତରମୂଳକ ପରୀକ୍ଷା 50% ରହିବ ଏବଂ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ସ ରହୁଛି, ଲଙ୍ଗ ଟର୍ମ କ୍ୱେଶ୍ଚିନ୍, ଦୀର୍ଘ ଉତ୍ତରମୂଳକ 30 ମାର୍କ ରହିବ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଓଏମଆର ସିଟ୍ରେ ପିଲାମାନେ ଦେବେ ଏବଂ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 30 ମାର୍କ ରହିଛି, ତାକୁ ବୁକଲେଟ୍ରେ ଦେବେ ପରୀକ୍ଷାର୍ଥୀ। ତ ଅଲଗା ଅଲଗା ରହିବ ଯେଉଁ ଖାତା ରହିବ, ଓଏମଆର ସିଟ୍ରେ ସଂକ୍ଷିପ୍ତ ସର୍ଟ କ୍ୱେଶ୍ଚିନ୍ ଦେବେ, ବୁକଲେଟ୍ରେ ଦେବେ ଲଙ୍ଗ କ୍ୱେଶ୍ଚିନ୍ ଏବଂ ଚାରିଟି ସେଟ୍ ପ୍ରଶ୍ନପତ୍ର ମଧ୍ୟ ପ୍ରସ୍ତୁତ କରାଯାଇଛି ଚଳିତ ବର୍ଷ। ରେଗୁଲାର, ଏକ୍ସ ରେଗୁଲାର ପିଲା ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତ କରାଯାଇଛି ଏବଂ ଏ ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ବିସ୍ତୃତ ଭାବେ ବୁଝେଇ ଦେଇଛନ୍ତି। ମୂଲ୍ୟାୟନ ମଧ୍ୟ ଚଳିତ ଥର ଭିନ୍ନ ଢାଞ୍ଚାରେ କରାଯିବ। ସମେଟିଭ 1 ପରୀକ୍ଷା ସରିଛି, ସମେଟିଭ 2 ଯେଉଁ ରହିଛି ତାକୁ ନେଇ ଦୁଇଟାକୁ ମିଶାଇ ଆସେସମେଣ୍ଟ ହେବ ଏବଂ ତାରି ଭିତରେ ଯେଉଁ ଅଧିକ ମାର୍କ ଯେଉଁଥିରେ ଥିବ ପିଲା ରଖିବେ, ଯେଉଁ ଆଭରେଜ ମାର୍କ, ତାକୁ ନେଇ ପିଲାମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ସମେଟିଭ ଆସେସମେଣ୍ଟ 1, ଇଣ୍ଟରନାଲ ଆସେସମେଣ୍ଟ ୱେଟେଜକୁ ଦୁଇ ଗୁଣା କରି ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ଦ୍ୱିତୀୟ ପଦ୍ଧତି ମଧ୍ୟ ରହିଛି, ସମେଟିଭ 2ର ୱେଟେଜ ଏବଂ ର ଦୁଇ ଗୁଣା ହିସାବ କରି ଦିଆଯିବ। ତୃତୀୟ ପଦ୍ଧତି ମଧ୍ୟ ରହିଛି, ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ 1କୁ 30%, ସମେଟିଭ 2ରୁ 50%। ଏଭଳି ସବୁ ମିଶାଇ ଚଳିତ ଥର ଯେଉଁ ମୂଲ୍ୟାଙ୍କନ ହେବ, ତେଣୁ ଅନେକ କିଛି ପରିବର୍ତ୍ତନ ଚଳିତ ବର୍ଷ ଦେଖିବାକୁ ମିଳିଛି ମାଟ୍ରିକ ପରୀକ୍ଷାରେ। ଏହାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶିକ୍ଷାବିତ୍ ରଘୁନାଥ ପଟ୍ଟନାୟକ ଅଛନ୍ତି, ୟୁନିଟ୍ 1ର ହାଇସ୍କୁଲ ଶିକ୍ଷକ ଅଛନ୍ତି ଦିଲ୍ଲୀପ ସ୍ୱାଇଁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଆରମ୍ଭ କରୁଛି। ଏ ଯୋଉ ନୂଆ ଢାଞ୍ଚାରେ ପରୀକ୍ଷା ହେବ ଚଳିତ ବର୍ଷ, ଅନେକ ଦ୍ୱନ୍ଦ୍ୱ ଭିତରେ ସମସ୍ତ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଛି। କେମିତି ଏ ଢାଞ୍ଚାକୁ ଦେଖୁଛନ୍ତି, ଫର୍ମାଟକୁ କେମିତି ଦେଖୁଛନ୍ତି? ଯେଭଳି ଭାବରେ ଚଳିତ ଥର ନୂଆ ଫର୍ମାଟରେ ପରୀକ୍ଷା ହେବାକୁ ଯାଉଛି, ଶ୍ରୀଯୁକ୍ତ ପଟ୍ଟନାୟକ ଏ ଫର୍ମାଟକୁ କେମିତି ଦେଖୁଛନ୍ତି? ତେବେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ଏ ଭିତରେ ଆମେ ଆଉଥରେ ଆଲୋଚନା କରିଦେବା। ଯଦି ଯୋଉ ନୂଆ ଢାଞ୍ଚା କଥା ଆମେ ଯଦି ଆଲୋଚନା କରୁଛେ, ନୂଆ ଢାଞ୍ଚାରେ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ, 50% ସଂକ୍ଷିପ୍ତ, 30 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଓଏମଆର ସିଟ୍ରେ ଦେବେ ସର୍ଟ କ୍ୱେଶ୍ଚିନ୍ର ଆନ୍ସର ପିଲାମାନେ ଦେବେ ଏବଂ 30 ଯୋଉ ନମ୍ବର ହେଉଛି ଦୀର୍ଘ ଉତ୍ତରମୂଳକ, ତାହା ବୁକଲେଟ୍ରେ ଦେବେ। ସମୁଦାୟ 80 ମାର୍କର ଉତ୍ତର ପ୍ରଶ୍ନ ଉତ୍ତର ରହିବ ଏବଂ ପ୍ରତି ବିଷୟରେ ତା ସହିତ ମୂଲ୍ୟାଙ୍କନ ମଧ୍ୟ ନୂଆ ପଦ୍ଧତିରେ ହେବ। ଏପ୍ରିଲ 29ରୁ ମେ 7 ଯାଏ ଯେଉଁ ପରୀକ୍ଷା ହେବାକୁ ଯାଉଛି ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା କିଛିଟା ପରିବର୍ତ୍ତନ କରାଯାଇଛି, ନୂଆ ଫର୍ମାଟ ଆସିଛି। ନୂଆ ଫର୍ମାଟରେ 80% ନମ୍ବର, ଯେଉଁ 80 ମାର୍କର ନମ୍ବର ରହିବ, ସେଥିରେ ପିଲାମାନେ ପରୀକ୍ଷା ଦେବେ। ଏବଂ ନୂଆ ଆଉ ଗୋଟେ ମଧ୍ୟ ଚେଞ୍ଜ ଆସିଛି, ଇଂରାଜୀରୁ ଚଳିତ ବର୍ଷ ପରୀକ୍ଷା ଆରମ୍ଭ ହେଉଛି। ପ୍ରତିବର୍ଷ ଦେଖିବାକୁ ମିଳିଥାଏ ମାତୃଭାଷା ସାହିତ୍ୟରୁ ପରୀକ୍ଷା ଆରମ୍ଭ ହୋଇଥାଏ, କିନ୍ତୁ ଚଳିତ ଥର ଇଂରାଜୀରୁ ପରୀକ୍ଷା ଆରମ୍ଭ ହେଉଛି ଏବଂ ଯେଉଁ ଚେଞ୍ଜେସ୍ ଆସିଛି।
ଆଚ୍ଛା, ପୁଣି ଥରେ ଫେରିବା ଆମେ ଆଲୋଚନାକୁ। ଆମ ସହିତ ଶିକ୍ଷାବିତ୍ ଅଛନ୍ତି ରଘୁନାଥ ପଣ୍ଡା ଆଲୋଚନା ପାଇଁ, ଦିଲ୍ଲୀପ ସ୍ୱାଇଁ ମଧ୍ୟ ଶିକ୍ଷକ ଅଛନ୍ତି ୟୁନିଟ୍ 1 ହାଇସ୍କୁଲର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଚଳିତ ବର୍ଷର ଯୋଉ ନୂଆ ଫର୍ମାଟ କେମିତି ଦେଖୁଛନ୍ତି ଫର୍ମାଟକୁ? ଶ୍ରୀଯୁକ୍ତ ପଣ୍ଡା, ଶୁଣି ପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି।
ଆଜ୍ଞା, ଯୋଉ ଚଳିତ ବର୍ଷର ନୂଆ ଫର୍ମାଟ ହେଇଛି ମାଟ୍ରିକ ପରୀକ୍ଷା ପାଇଁ, ଯୋଉ ଆସିଯାଇଛି ଗାଇଡଲାଇନ୍ସ ଏବଂ ତା ସହିତ 80 ମାର୍କର ପରୀକ୍ଷା ଏବଂ ଯୋଉ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସକୁ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଏଇ ଯୋଉ ନୂଆ ପଦ୍ଧତିରେ ପରୀକ୍ଷା କରିବା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ଯାଉଛନ୍ତି, ତାକୁ ବହୁତ ସ୍ୱାଗତ କରାଯାଉଛି। କାହିଁକି ଆମର କୋଭିଡରେ 2 ବର୍ଷ କାଳ ପାଠ ପଢା ନଥିଲା, ପରୀକ୍ଷା ବି ହେଇପାରୁନଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ବହୁତ ସୁନ୍ଦର ଭାବରେ ଚିନ୍ତା କରି ନିୟମ ନିର୍ଦ୍ଧାରଣ କରାଯାଇଛି। ଏଇ ନିୟମ ନୀତି ନିର୍ଦ୍ଧାରଣ କରିବା ଜାଗାରୁ ମାଧ୍ୟମିକ ଶିକ୍ଷା ବୋର୍ଡ ସବୁ ଶିକ୍ଷାବିତ ମାନଙ୍କ ସହିତ, ଅଭିଭାବକ ମାନଙ୍କ ସହିତ, ସବୁ କର୍ମକର୍ତ୍ତାଙ୍କ ସହିତ ବହୁବାଦ ୱାର୍କସପ ବି କରିଛନ୍ତି। ଆଉ ଏଇ ଯୋଉ ପରୀକ୍ଷା ହବ, ବର୍ତ୍ତମାନ ତାଙ୍କର ଇଣ୍ଟରନାଲ ଆସେସମେଣ୍ଟ, ଇଣ୍ଟରନାଲ ଫର୍ମେଟିଭ ଯୋଉଟା ଟେଷ୍ଟ ସରିଯାଇଛି, ଫର୍ଷ୍ଟ ସମେଟିଭ ସରିଯାଇଛି, ସେକେଣ୍ଡ ସମେଟିଭ ଆରମ୍ଭ ହବ। ଆଉ ସେମାନେ ଯୋଉ କରିଛନ୍ତି ଯେ ଏଥିରେ ସେକେଣ୍ଡ ସମେଟିଭରେ OMR ରହିବ ଆଉ ଦୀର୍ଘ ଆନ୍ସର ପାଇଁ ରହିବ, ଏଇଟା ବହୁତ ଭଲ କଥା। ଆଉ ଗୋଟେ କଥା ଯୋଉ କରିଛନ୍ତି ଯେ ଆଗେ କଣ ହଉଥିଲା, ଗୋଟିଏ ବର୍ଷରେ ଗୋଟିଏ ପରୀକ୍ଷା ଦଉଥିଲା, ଛାତ୍ରଛାତ୍ରୀ ମାନେ ଦଉଥିଲେ। ସେଇ ପରୀକ୍ଷାରେ ଯଦି ଖରାପ ହେଇଗଲା, ସେମାନଙ୍କର ଖରାପ ହେଇଯାଉଥାଏ, ସେମାନେ କ୍ୟାରିୟର ଲୁଜ କରିଯାଉଛନ୍ତି। ଯେହେତୁ ପିଲାମାନେ ପାଠ ପଢା ଏତେ ଭଲ ଭାବରେ ହେଇପାରିନଥିଲା, ତେଣୁ ତାକୁ ଆଖି ଆଗରେ ରଖି ସେମାନେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା, ଫର୍ମେଟିଭ ପରୀକ୍ଷା, ଫାର୍ଷ୍ଟ ସମେଟିଭ ପରୀକ୍ଷା, ସେକେଣ୍ଡ ସମେଟିଭ ପରୀକ୍ଷା, ଏସବୁ ନେଇ ମୂଲ୍ୟାଙ୍କନ କଲା ପରେ ଯୋଉଥିରେ ସବୁଠୁ ଭଲ ହବ ଛାତ୍ରଛାତ୍ରୀଙ୍କୁ ସେଇ ମୂଲ୍ୟାଙ୍କନ ଦିଆଯିବ। ଏଇଟା ଗୋଟେ ସର୍ବୋତ୍ତମ କଥା।
ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ନୂଆ ଫର୍ମାଟ ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜ ଆଣିଦେବ କି?
ପିଲାଙ୍କ ପାଇଁ ଦେଖନ୍ତୁ, ଗୋଟିଏ କଥା ହେଲା, ଆମର ତ ପ୍ରଥମେ କିଛି ଦିନ କ୍ଲାସ ଆରମ୍ଭ ହେଇ ତାପରେ ବନ୍ଦ ହେଇଗଲା, ତାପରେ ଏବେ କ୍ଲାସ ଆରମ୍ଭ ହେଲା। ଆଉ ତାଙ୍କୁ ସବୁ ଶିକ୍ଷାନୁଷ୍ଠାନ ମାନଙ୍କୁ ସରକାର ଦେଇଥିଲେ ଯେ ମାର୍ଚ୍ଚ 15 ଭିତରେ ସେମାନେ ତାଙ୍କର କୋର୍ସ ସାରିବେ, ତାପରେ ରିଭିଜନ ଆରମ୍ଭ କରିବେ। ଇତିମଧ୍ୟରେ ମାଧ୍ୟମିକ ଶିକ୍ଷା ବୋର୍ଡ ସବୁ ସ୍କୁଲ ମାନଙ୍କରୁ ନେଇଥିଲେ, କିଛି ସ୍କୁଲ ପ୍ରାୟ ସାରି ଦେଇ ରିଭିଜନ ଆରମ୍ଭ କରିଛି ବୋଲି କହୁଥିଲେ, ଆଉ କିଛି ଜାଗାରେ ଆରମ୍ଭ କରିବାର ଥିଲା। ଏଣୁ ବର୍ତ୍ତମାନ ସେମାନଙ୍କର କ୍ଲାସ ଆଉ ରିଭିଜନ ଚାଲିଛି ପିଲାମାନଙ୍କର। ଏଣୁ ପିଲାମାନେ ଗୋଟିଏ ଜିନିଷ ହେଲା ମ୍ୟାଡମ, ଏଠି ସୁବିଧା ହେଇଛି, ପିଲାମାନେ ତ ଫର୍ମେଟିଭ ପରୀକ୍ଷା ଦେଇଛନ୍ତି ତାର ନମ୍ବର ଜାଣିଛନ୍ତି, ଫାର୍ଷ୍ଟ ସମେଟିଭ ପରୀକ୍ଷା ଦେଇଛନ୍ତି ତାର ନମ୍ବର ଜାଣିଛନ୍ତି। ଏଣୁ କୋଉଥିରେ ତାଙ୍କର କମି ଯାଇଛି ଆଉ କୋଉଥିରେ ବଢିବା ଦରକାର ଆଉ କେମିତି କଲେ ପ୍ରସ୍ତୁତି କରିବା ଦରକାର, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଜାଣିଛନ୍ତି। ଏଣୁ ତାକୁ ଧରି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ସେମାନେ ପ୍ରସ୍ତୁତ କରିପାରିବେ। ନିଶ୍ଚୟ ଭାବରେ ପିଲାଙ୍କ ପାଇଁ ଗୋଟେ ଏଇଟା ବହୁତ ସୁବିଧା ହବ ଆଉ ପିଲାମାନେ ଆର ଉପକୃତ ହେଇପାରିବେ ବୋଲି ମୁଁ ଭାବୁଛି ମ୍ୟାଡାମ।
ଆଚ୍ଛା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପଣ୍ଡା, 80 ମାର୍କର ଯୋଉ ପରୀକ୍ଷା ପିଲା ଦେବେ, ସର୍ଟ କ୍ୱେଶ୍ଚିନ୍ ରହିବ 50 ମାର୍କର, ଲଙ୍ଗ କ୍ୱେଶ୍ଚିନ୍ ରହିବ 30 ମାର୍କର। ସର୍ଟ କ୍ୱେଶ୍ଚିନ୍ ପାଇଁ OMR seat ରହିବ, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବୁକଲେଟ୍ ରହିବ। ସେଇଟା କିଛି ସମସ୍ୟା ସୃଷ୍ଟି କରିବ କି ପିଲାମାନଙ୍କ ପାଇଁ?
ନାଇଁ, କିଛି ସୃଷ୍ଟି କରିବନି। କାହିଁ ଦେଖନ୍ତୁ, OMR test ଯୋଉଟା ହଉଛି ସେଥିରେ ସେମାନଙ୍କୁ ଆଗରୁ ହ୍ୟାଣ୍ଡବୁକ୍ ସପ୍ଲାଇ କରାଯାଇଛି ସବୁ ସ୍କୁଲ ମାନଙ୍କୁ। କୋଉ ଚାପ୍ଟରରେ କେଇଭଳି କ୍ୱେଶ୍ଚିନ୍ ହେଇପାରିବ ସେଇଭଳି କ୍ୱେଶ୍ଚିନ୍ ବି ସେମାନଙ୍କୁ ଦିଆଯାଇଛି। ଆଉ ସେଇ କ୍ୱେଶ୍ଚିନ୍ ରେ ତାଙ୍କ ସ୍କୁଲରେ ସେମାନେ ବାରମ୍ବାର ବାରମ୍ବାର ତାକୁ ଟେଷ୍ଟ କରିଛନ୍ତି। ଏଣୁ ଯେତେବେଳେ ସେମାନେ OMR test ପାଇବେ, OMR ଟେଷ୍ଟର ଯୋଉ ଆନ୍ସର ଥିବ, ଚାରିଟା ପ୍ରଶ୍ନ, ଚାରିଟା ଉତ୍ତର ଥିବ ଗୋଟିଏ ପ୍ରଶ୍ନର, ଆଉ ଯୋଉଟା ସଠିକ ଉତ୍ତର ସେମାନେ ତାକୁ ବ୍ଲାକେନିଂ କରିବେ। ଏଣୁ ଯେହେତୁ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଛି, ଶିକ୍ଷକ ମାନଙ୍କୁ ବି ପ୍ରସ୍ତୁତି କରାଯାଇଛି, ଏଣୁ ମୁଁ ଭାବୁଛି ଏଇ OMR test ସେମାନେ ସକ୍ସେସଫୁଲ ହେବେ। ଆଉ OMR ସିଟରେ ଏଥିରେ ଭ୍ୟାଲୁଏସନ ଟା କରେକ୍ଟ ରହିବ, କାହିଁକି ନା ପିଲାମାନେ ଠିକ ଆନ୍ସର ଦେବେ, ଠିକ ମାର୍କ ପାଇଁ ପିଲା ଲୁଜ କରିବେନି ନମ୍ବର ଏଠି। ଆଉ ଯୋଉଟା ସବଜେକ୍ଟିଭ ରହିବ, ସେଥିପାଇଁ ଯୋଉ ପୁସ୍ତିକା କରାଯାଇଛି ସେଇ ପୁସ୍ତିକା ଅନୁସାରେ ସେମାନେ ସେଥିରେ ଲେଖିବେ। ଏଣୁ ସେମାନଙ୍କୁ ଯେହେତୁ ସ୍କୁଲ ମାନଙ୍କରେ ଆଗରୁ ଏଇଭଳି ସମେଟିଭ 1 ଆଉ ତାଙ୍କ ଫର୍ମେଟିଭ ଟେଷ୍ଟ ମାନଙ୍କରେ ପ୍ରସ୍ତୁତି କରାଯାଇଛି, ମୁଁ ଭାବୁଛି ସେମାନଙ୍କର କିଛି ବିଶେଷ ଅସୁବିଧା ହବନି।
ଆଜ୍ଞା, ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପଣ୍ଡା, 80 ମାର୍କର ପରୀକ୍ଷା ହେବ, ସବୁଥରକ 100 ମାର୍କର ପରୀକ୍ଷା ହୁଏ, ତ 80 ମାର୍କ ପରୀକ୍ଷା ପିଲାମାନଙ୍କ ପାଇଁ ଯୋଉ ପାଠପଢା ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ସେ ଅନଲାଇନରେ ପରୀକ୍ଷା ହୁଏ, ଅନଲାଇନରେ ପାଠପଢା ହେଇଛି, ହୁଏତ ସେଇଥିପାଇଁ 100 ମାର୍କରୁ 80 ମାର୍କକୁ ଖସାଇ ଦିଆଯାଇଛି କି?
ହଁ ମ୍ୟାଡାମ, ସେଟା ଯୋଉଟା ଆପଣ କହୁଛନ୍ତି ସେଟା ଠିକ କଥା। ଦେଖନ୍ତୁ, ଆମର ତ ବହୁତ କମ ଦିନ, 100 ଦିନ ପଢା ପାଇଁ ଯାହା ପ୍ରସ୍ତୁତି କରାଗଲା ପିଲାମାନଙ୍କୁ, ଆଉ ବହୁତ କମ ଦିନ ସେମାନେ ସ୍କୁଲକୁ ଆସିଲେ, ଏଣୁ ସମ୍ପୂର୍ଣ୍ଣ ସିଲେବସରେ ପଢା ହେଇପାରିବନି। ଆଉ ଯେହେତୁ ପିଲାମାନେ ବି ତାକୁ ସବୁ ପିଲାଙ୍କର ଷ୍ଟାଣ୍ଡାର୍ଡ ବି ଠିକ ନାହିଁ। ଏଥିରେ ତିନି ପ୍ରକାର ପିଲା ଅଛନ୍ତି। କିଛି ଷ୍ଟୁଡେଣ୍ଟ ଅଛନ୍ତି ଯୋଉମାନେ ବହୁତ ଇଣ୍ଟେଲିଜେଣ୍ଟ, ସେମାନେ ପଢିକି ବୁଝିପାରିବେ। ଆଉ କିଛି ମିଡିଓକର ଅଛନ୍ତି ଯୋଉମାନେ ଚେଷ୍ଟା କଲେ କରିପାରିବେ। ଆଉ ଜଣେ କିଛି ଅଛନ୍ତି ସେମାନେ ବହୁତ ଅସୁବିଧା ହବ। ଆଉ ଯୋଉଟା ଗ୍ରାମାଞ୍ଚଳ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଇଥିରେ ବି ଆମର ଇଣ୍ଟରନେଟ ପହଞ୍ଚି ପାରୁନଥିଲା। ଏଣୁ ସରକାର ତାକୁ ଗୋଟେ ଭଲ ନିଷ୍ପତ୍ତି ନେଲେ ଯେ ଆମେ 80% ସିଲେବସରୁ ପରୀକ୍ଷା କରିବା, ଆଉ ତେଣୁ ସମ୍ପୂର୍ଣ୍ଣ ସିଲେବସ ନବାନି। ଏଣୁ ପିଲାଙ୍କର ଯେହେତୁ ସିଲେବସ କମିଯିବ, ଗୁରୁମା ଗୁରୁଜୀ ମାନେ ବହୁତ ସମୟ ପାଇବେ ସେଇଥିରୁ ରିଭିଜନ କରିବା ପାଇଁ। ତାପରେ ଫାର୍ଷ୍ଟ ସମେଟିଭରେ ଟେଷ୍ଟରେ ଗୁଡାଏ ପାଠ ପଡିଯାଇଛି, ତେଣୁ ସେକେଣ୍ଡ ସମେଟିଭ ଟେଷ୍ଟ ସେମାନେ ଦେବାକୁ ଯାଉଛନ୍ତି, ଏଥିରେ ପାଠ କମ ରହିବ। ଆଉ ଫାର୍ଷ୍ଟ ସମେଟିଭ ଟେଷ୍ଟରୁ କିଛି ମାର୍କର କିଛି ପାଠ ପଡିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର କ୍ୱେଶ୍ଚିନ୍ ଟା ସେକେଣ୍ଡ ସମେଟିଭରୁ ଆସିବ। ଏଣୁ ପିଲାମାନେ ଆ ଦ୍ୱାରା କମ ପାଠ ପାଇବେ, ସିଲେବସ ପାଇବେ, ଆଉ ସମୟ ଟିକେ ଅଧିକା ପାଇବେ। ଆଉ ଗୋଟିଏ କଥା ହେଲା, ଯେହେତୁ ଆମର ଏପ୍ରିଲ 29ରେ ପରୀକ୍ଷା ଆରମ୍ଭ ହେବାକୁ ଠିକ ହଉଛି, ଆଉ ବର୍ତ୍ତମାନ ଆଜି ଆମେ ମାର୍ଚ୍ଚ 15ରେ କଥା ଆଶା ହଉଛେ, ହୁଏତ ମାର୍ଚ୍ଚ 20 ବେଳକୁ ସବୁ ସ୍କୁଲର ସିଲେବସ ସରିଯିବ। ଏଣୁ ପ୍ରାୟ ମାସେ ଉପରେ ପିଲାମାନେ ପ୍ରସ୍ତୁତି କରିବା ପାଇଁ ପାଇବେ। ଏଣୁ ଏଠି ଯୋଉ ଗୁରୁମା ଗୁରୁଜୀ ମାନେ ଅଛନ୍ତି, ସବୁ ଶିକ୍ଷାନୁଷ୍ଠାନର ପ୍ରଧାନ ଗୁରୁଜୀ ଅଛନ୍ତି, ତାଙ୍କୁ ମୋର ବିନମ୍ର ନିବେଦନ ରହିଛି, ପିଲାମାନଙ୍କୁ ଗୋଟେ ତାଙ୍କର ଗୋଟେ ଯୋଉଟା କହିବା ଆମେ ସେଲ୍ଫ କନଫିଡେନ୍ସ ଯୋଉଟା, ସେଇଟା ଟିକେ ବଢେଇବାକୁ ଚେଷ୍ଟା କରନ୍ତୁ। ଯୋଉ ଯୋଉ ଛାତ୍ରଛାତ୍ରୀ ମାନେ କମ ନମ୍ବର ରଖୁଛନ୍ତି, ଭଲ ନମ୍ବର ରଖି ପାରୁନାହାନ୍ତି, ତାଙ୍କୁ ସ୍ପଟ ଆଉଟ କରି ତାଙ୍କୁ ଟିକେ ଅଧିକା ରିଭିଜନ କରାଯାଉ। ତାଙ୍କୁ କ୍ଲାସିଫାଇ କରିଦେଇକି ଯଦି କ୍ଲାସରେ କରିବେ, ତାହେଲେ ମ୍ୟାଡାମ ଏଇ ଯୋଉ ସରକାର ଯୋଉ ନୀତି ନିୟମ କରିଛନ୍ତି ବା ମାଧ୍ୟମିକ ଶିକ୍ଷା ବୋର୍ଡ ଯୋଉ ନୀତି ନିୟମ କରିଛନ୍ତି, ଆମର ଛାତ୍ରଛାତ୍ରୀ ମାନେ ଭଲ କରିପାରିବେ।
ଆଜ୍ଞା, ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏସବୁ ପ୍ରୋସେସିଂ ହେଉଛି। ଶ୍ରୀଯୁକ୍ତ ପଣ୍ଡା, ଫେରିବି ଆପଣଙ୍କ ପାଖକୁ ଗୋଟେ ଛୋଟିଆ ବ୍ରେକ୍ ପରେ, ପୁଣି ଥରେ ଫେରିବା ଆଲୋଚନାକୁ। ନୂଆ ଫର୍ମାଟକୁ ନେଇ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ଏପ୍ରିଲ 29ରୁ ଏହି ପରୀକ୍ଷା ଆରମ୍ଭ ହେବ। ଏନେଇ ଆମେ ଆଲୋଚନା କରୁଛେ, ଶିକ୍ଷାବିତ୍ ରଘୁନାଥ ପଣ୍ଡା ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆମେ ଆଲୋଚନା କରୁଛେ ଗୋଟେ ପରିବର୍ତ୍ତନ ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷର ଯେଉଁ ଗୋଟେ ଥିଲା ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ଆମେ ସାହିତ୍ୟ ପରୀକ୍ଷା ଆରମ୍ଭ କରୁ, ସବୁବେଳେ ସାହିତ୍ୟରୁ ହିଁ ପରୀକ୍ଷା ଆରମ୍ଭ ଥାଏ। ଚଳିତ ବର୍ଷ ଇଂରାଜୀରୁ ପରୀକ୍ଷା ଆରମ୍ଭ ହେଉଛି। କାହିଁକି ଏହି ପରିବର୍ତ୍ତନ କରାଯାଇଛି?
ଇଂରାଜୀରେ ଦେଖନ୍ତୁ, ଆମେ ପିଲାମାନେ ଯେତେବେଳେ ପ୍ରସ୍ତୁତି କରନ୍ତି, ସେମାନେ ପ୍ରଥମ ଦିନର ପରୀକ୍ଷାଟାକୁ ତା ଆଗରୁ ପଢିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସେଇ ଯଦି ସେମାନେ ଯଦି ସାହିତ୍ୟ ରଖିବେ, ପିଲାମାନଙ୍କର ସାହିତ୍ୟ ପାଇଁ ଏତେଟା ଇଣ୍ଟରେଷ୍ଟ ରହେନି, ସେମାନେ ଏତେ ଭଲ ଇଣ୍ଟରେଷ୍ଟ ନେଇକି ପଢନ୍ତିନି। କିନ୍ତୁ ଇଂରେଜୀ, ଗଣିତ ବା ବିଜ୍ଞାନ ଯଦି ଆଗେ ରହିବ, ତାହେଲେ ପିଲାମାନେ ନିଜକୁ ଏକାଗ୍ରତା ଚିତ୍ତରେ ପରିଶ୍ରମ କରିକି ପଢିବେ। ଏଣୁ ସେମାନେ ତାକୁ ଚିନ୍ତା କରିଛନ୍ତି ବୋଧେ, ମୁଁ ଭାବୁଛି ସେମାନେ ପ୍ରଥମେ ଇଂରାଜୀ ରଖିଛନ୍ତି। ଏଣୁ ପ୍ରଥମ ପରୀକ୍ଷାର 4 ଦିନ ବା 3 ଦିନ ଆଗରୁ ପିଲାମାନେ ଏକାଗ୍ର ଚିତ୍ତରେ ଇଂଲିଶଟାକୁ ପଢିବେ। ଇଂରେଜୀରେ କଣ ହୁଏ ମ୍ୟାଡାମ, ପିଲାମାନଙ୍କର ଟିକେ ନମ୍ବର କମିଯାଏ। ଆମର ସ୍କୁଲରେ ଯୋଉ ସବୁ ପାଠ ତ ଆମେ ଓଡିଆରେ ପଢୁଛେ, ଓଡିଆରେ କଥା ହଉଛେ, ଓଡିଆରେ ଲେଖୁଛେ, କେବଳ ଗୋଟିଏ କଥା ଆମେ ଇଂରେଜୀରେ ଲେଖୁଛେ, ଇଂରେଜୀ ସବଜେକ୍ଟଟା। ଆଉ ସେଥିରେ ଆମର ଗ୍ରାମାଟିକାଲ ଏରର ଟିକେ ରହିଯାଏ ଆଉ ପଞ୍ଚୁଏସନ ଏସବୁ ଟିକେ ରହିଯାଏ। ତେଣୁ ଛାତ୍ରଛାତ୍ରୀ ମାନଙ୍କୁ ଟିକେ ସୁବିଧା ଦେବା ପାଇଁ ମାଧ୍ୟମିକ ବୋର୍ଡ ବୋଧେ ଚିନ୍ତା କରିଛନ୍ତି, ଯଦି ଆମେ ଇଂରେଜୀକୁ ପ୍ରଥମେ ରଖିବା, ପିଲାମାନେ ତାହାକୁ ବହୁତ କନସେନ୍ଟ୍ରେଟ କରିବେ ଆଉ ଗୁରୁମା ଗୁରୁଜୀ ମାନଙ୍କର ବି ସୁବିଧା ହବ, ତାଙ୍କୁ ସେମାନେ ରିଭିଜନ କରିକି ପଢେଇ ପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ମୂଲ୍ୟାଙ୍କନ ପ୍ରକ୍ରିୟା ଯଦି କହିବା, ତିନିଟି ପଦ୍ଧତିରେ ଯେଉଁ ମୂଲ୍ୟାଙ୍କନ ପ୍ରକ୍ରିୟା ହେବାକୁ ଯାଉଛି, ଏପଟେ ଓଏମଆର ସିଟ୍ ରହିବ, ସେପଟେ ବୁକଲେଟ୍ ମଧ୍ୟ ରହିବ, କିଛି ମୂଲ୍ୟାୟନରେ ଅସୁବିଧା ହେବ କି?
ମ୍ୟାଡାମ ଦେଖନ୍ତୁ, କିଛି ଅସୁବିଧା ଏଥିପାଇଁ ହବନି। ଯଦି ପୁରା ଆଗେ କଣ ହଉଥିଲା, ସବଜେକ୍ଟିଭ ହେଇଯାଉଥିଲା। ସବଜେକ୍ଟିଭ ଯେତେବେଳେ ହଉଥିଲା, ଟୋଟାଲ ବୁକଲେଟ ଟା ଯୋଉ ଯାଉଥିଲା, ସେଇଟା ଯାଉଥିଲା ସେଣ୍ଟ୍ରାଲ ଇଭାଲୁଏସନ ପାଇଁ ଯାଉଥିଲା। ସେଇଠି ଯୋଉ ଏକ୍ସାମିନର ରହୁଥିଲେ, ତାଙ୍କୁ 20ଟା ବୁକଲେଟ ଦିଆଯାଉଥିଲା ଦେଖିବା ପାଇଁ। ଏଣୁ ସେମାନେ ଯୋଉ ସେଇ ସମୟ ଭିତରେ ଗୋଟିଏ ଖାତାକୁ ପ୍ରାୟ 20 ମିନିଟ 25 ମିନିଟ ଭିତରେ ଦେଖି ଦଉଥିଲେ।
ଆଉ କିଛି ଆମର ଗୁରୁମା ଗୁରୁଜୀ ଅଛନ୍ତି ବହୁତ ସିନସିୟର, ସେମାନେ ଭଲ ଭାବେ ପଢି ଭଲ ଭାବେ କରି ମୂଲ୍ୟାଙ୍କନ କରନ୍ତି। ଆଉ ଯୋଉମାନେ ନୂଆରେ ଆସିଥାନ୍ତି ବା ଏତେ କେୟାରଫୁଲ ନଥାନ୍ତି, ସେମାନେ ଗୋଟେ ନର୍ମାଲ ମାର୍କ ଦେଇ ଦିଅନ୍ତି। ଏଣୁ ବହୁତ ସମୟରେ ଏହା ହୁଏ ଯେ 90 ଆଶା କରିଛି, ସେ 15 ହେଇପାଇଛି। ଏମିତି ବି ହେଇଛି, ପିଲାର ଗଣିତରେ 8 ଆସିଛି, ସେତେବେଳେ ସେ ଜେରକ୍ସ କପି ମାଗିଛି ବା ଯେତେବେଳେ ସେ ରି ଏଡିସନ ପାଇଁ ଦେଇଛି, ତାପରେ ସେ 90 ରଖିଛି। ତାପରେ ଏମିତି ବି ହେଇଛି, ଫେଲ ପିଲାମାନେ ତାପରେ ପ୍ରଥମ 100 ଜଣ ଭିତରେ ଆସିଛନ୍ତି। ଏଣୁ ବୋର୍ଡ କର୍ତ୍ତୃପକ୍ଷ ବହୁତ ସୁନ୍ଦର ଭାବେ ଚିନ୍ତା କରିଛନ୍ତି, ଯଦି ଆମେ OMR ଟେଷ୍ଟଟା କରିଦବା, ତାହେଲେ OMR ଟେଷ୍ଟରେ ଏକ୍ଜାକ୍ଟ ମାର୍କିଂଟା ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, OMR test ତ ଅଛି, କିନ୍ତୁ summative assessment 1, internal assessment 1, summative assessment 2, ଏଇ ସବୁ ଯେତେବେଳେ ମିଶିକି ସବୁ ଯେତେବେଳେ ମୂଲ୍ୟାଙ୍କନ ହବ, କିଛିଟା ଅସୁବିଧା ହେବ କି ଯୋଉମାନେ ଖାତା ଦେଖୁଥିବେ?
ନାଇଁ, ଦେଖନ୍ତୁ, ଯେତେବେଳେ ଫର୍ମେଟିଭ 1, 2 ହେଇଗଲା ଆଉ ସମେଟିଭ 1 ର ହେଇଗଲା, ସେଇ ସବୁ ଯାକ ଅଲରେଡି ୱେବସାଇଟରେ ତାକୁ ଅପଲୋଡ କରିଦିଆଯାଇଛି। ଆଉ ସବୁ ଜିନିଷ, ସବୁ ମାର୍କ ଗୁଡାକ, ଯେତେ ପରୀକ୍ଷା ସବୁ ସରିଛି, ସବୁ ପରୀକ୍ଷା ସବୁ ଆସିଯାଇଛି, ବୋର୍ଡକୁ ଆସିଯାଇଛି, ମାଧ୍ୟମିକ ବୋର୍ଡକୁ ଆସିଯାଇଛି। କେବଳ ବର୍ତ୍ତମାନ ତାଙ୍କ ପାଖକୁ ଆସିବ ଏ ସମେଟିଭ 2 ର ଯୋଉ ମାର୍କ ଆସିବ, କେବଳ ସେତିକି ମାର୍କ ଆସିବ। ଏଣୁ ଯାହା ବି ଅସୁବିଧା ଥିବ ଏଇ ପୂର୍ବରୁ ସମେଟିଭ 2 ଅପଲୋଡ ହବା ଆଗରୁ, ତାକୁ ସ୍କୁଲ ମାନଙ୍କ ସହିତ କରେସ୍ପଣ୍ଡେନ୍ସ କରି ସେମାନେ ତାକୁ କରେକ୍ସନ କରିନେବେ। ଏଣୁ ଏବେ ଯୋଉ ମାର୍କ, ଯୋଉ ପରୀକ୍ଷା ହବ, ଯୋଉଟା ଇଣ୍ଟରନାଲ ଆମର ଯୋଉଟା OMR test ହବ, ସେଇଟା କମ୍ପ୍ୟୁଟରରେ ତ ଇଭାଲୁଏସନ ହବ। ଏଣୁ ସେଇଟା କିଛି ଅସୁବିଧା ହବନି, ଏକ୍ଜାକ୍ଟ ମାର୍କ ପିଲାମାନେ ପାଇବେ ଯାହା କରିଥିବେ। ଆଉ ଯାହା ରହିଲା ବୁକଲେଟରେ ଯୋଉ ପରୀକ୍ଷା ଦେବେ, ସବଜେକ୍ଟିଭ ପରୀକ୍ଷା ଦେବେ, ସେଇଟା ହିଁ ପରୀକ୍ଷା ହବ। ଏଣୁ ଆଗେ ଯୋଉ ପିଲାମାନେ ଲୁଜ କରୁଥିଲେ ସେଇଟା ହବନି। ଆଉ ଯୋଉ ପିଲାମାନଙ୍କ ରି ଏଡିସନରେ ଭୁଲଭାଲ ହେଇଯାଉଥିଲା ସେଇଟା ହବନି। ଏଣୁ କେବଳ ସମେଟିଭ 2 ରେ କମ ନମ୍ବରର ପରୀକ୍ଷା ଥିବ, କମ ବୁକଲେଟଟା ଏତେ ବଡ ନଥିବ। ଏଣୁ ଯୋଉମାନେ କରେକ୍ସନ କରିବେ ତାକୁ ଠିକ ଭାବରେ କରିପାରିବେ। ଏଣୁ ମୁଁ ଯାହା ମୋର ବିଶ୍ୱାସ ଲାଗୁଛି, ବହୁତ ଚିନ୍ତା କରି ସରକାର, ଏଜୁକେସନ ଡିପାର୍ଟମେଣ୍ଟ ଆଉ ମାଧ୍ୟମିକ ବୋର୍ଡ ଚିନ୍ତା କରି ଆକୁ କରିଛନ୍ତି। ଏଣୁ ମୁଁ ଭାବୁଛି ପିଲାମାନେ ଲୁଜର ହେବେନି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ରହିଛି ମ୍ୟାଡାମ, ମୁଁ ଅନୁରୋଧ କରିବି ଆପଣଙ୍କର ଚ୍ୟାନେଲ ଜରିଆରେ ଯେ ଗୁରୁମା ଗୁରୁଜୀ ମାନେ ପିଲାମାନଙ୍କୁ ପ୍ରସ୍ତୁତ କରନ୍ତୁ, ତାଙ୍କୁ ଟିକେ ସେଲ୍ଫ କନଫିଡେନ୍ସ ତାଙ୍କର ବଢାନ୍ତୁ, ଆଉ ପିଲାମାନଙ୍କୁ ଟିକେ ରିଭିଜନ କରାଯାଉ, କୋଉ ଚାପ୍ଟରରୁ କୋଉ ପ୍ରଶ୍ନ ଆସିବ ତାକୁ କରାଯାଉ। ଆଉ ସ୍କୁଲ ମାନଙ୍କରେ ସେମାନେ ନିଜେ OMR ଟେଷ୍ଟଟା କରାନ୍ତୁ। ପ୍ରତିଦିନ ଯଦି ପିଲାଙ୍କୁ OMR test ମାନଙ୍କର ବାଣ୍ଟି ଦେବେ, ଗୋଟେ ଦିନ ସାହିତ୍ୟ, ଗୋଟେ ଦିନ ଇଂରେଜୀ, ଗୋଟେ ଦିନ ଗଣିତ, ଏମିତି କରିକି ତାଙ୍କୁ ଯଦି କରିବେ, ତାହେଲେ ପିଲାମାନେ ସେଥିରେ ଆକ୍ଲିମାଟାଇଜ ହେଇଯିବେ, ଅଭ୍ୟସ୍ତ ହେଇଯିବେ। ତେଣୁ ପରୀକ୍ଷାରେ ସେମାନେ ଆଉ କନଫ୍ୟୁଜନ ହେବେନି, ଦିଗହରା ହେବେନି। ଏଣୁ ବର୍ତ୍ତମାନ ଆମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ରହିଲୁ ବା ପ୍ରଧାନ ଗୁରୁଜୀ ରହିଲେ, ଆଉ ଗୋଟିଏ କଥା ମ୍ୟାଡାମ, ଅଭିଭାବକ ମାନେ ଯୋଉମାନେ ଦେଖୁଛନ୍ତି ତାଙ୍କୁ ମୋର ବିନମ୍ର ଆବେଦନ, ଦେଖନ୍ତୁ ପିଲାମାନେ ବେଳେ ବେଳେ କନଫିଡେନ୍ସ ଲୁଜ କରନ୍ତି। ଆମର ଗୋଟେ ଅଛି ବିଶ୍ୱାସ ଅଛି, ନୋ ପ୍ରେୟାର ଗୋସ୍ ଅନଆନ୍ସର୍ଡ। ତେଣୁ ଯଦି ପିତାମାତା ମାନେ ପିଲାମାନଙ୍କ ପାଖରେ ବସିବା ନିହାତି ଦରକାର, ଆଉ ତାଙ୍କୁ ଯଦି ପାଖରେ ବସେଇ ତାଙ୍କୁ ଯଦି ସେମାନେ ଭ୍ରମରୀ ପ୍ରାଣାୟାମଟା କରାଇବେ ଆଉ ସକାଳେ ଆଉ ସନ୍ଧ୍ୟାରେ ପାଠ ପଢିବା ଆଗରୁ, ତାହେଲେ ତାଙ୍କର ଏକାଗ୍ରତା ବଢିବ।
ଆଜ୍ଞା, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଯୋଉ ଅଭିଭାବକ ଅଛନ୍ତି ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଫେରିବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ। ଆମ ସହିତ ଦିଲ୍ଲୀପ ସ୍ୱାଇଁ ସାର୍ ଯୋଡ଼ି ହୋଇଯାଇଛନ୍ତି, ୟୁନିଟ୍ 1 ହାଇସ୍କୁଲର ଶିକ୍ଷକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଯୋଉ ନୂଆ ଫର୍ମାଟରେ ଆମେ ଆଲୋଚନା କରୁଛେ ଆଜି ମାଟ୍ରିକ ପରୀକ୍ଷାର, କେତେ ସହଜ ହେବ ଆପଣମାନଙ୍କ ପାଇଁ ମଧ୍ୟ ଏବଂ ପିଲାମାନଙ୍କ ପାଇଁ ମଧ୍ୟ?
ନମସ୍କାର ସମସ୍ତଙ୍କୁ, ରଘୁନାଥ ବାବୁଙ୍କୁ ଏବଂ ଉପସ୍ଥିତ ଆମର ସମସ୍ତ ଟିଭିର କର୍ମକର୍ତ୍ତାଙ୍କୁ। ଏ ଯୋଉ ଫର୍ମାଟ କରାହେଇଛି ଏଇଟା ବହୁତ ସହଜ। ସାର୍ ଯୋଉଟା କହୁଥିଲେ ଯେ ପିଲାମାନଙ୍କ ଭିତରେ ଡିଷ୍ଟାନ୍ସ କେମିତି ରହିବ ଏବଂ ବିଶେଷ କରି ଗୁରୁଜୀ ଗୁରୁମା କିଭଳି ଭାବେ ସେମାନଙ୍କୁ ଟ୍ରେନ୍ କରିବେ, ଏଇଟା ଆମେ ଟ୍ରେଣ୍ଡ କରି ଚାଲିଛୁ। ଆଉ ରିଭିଜନ ବିଷୟଟା ମୁଁ କହିବି, ରିଭିଜନ ଆଜ୍ଞା ଆମେ ଅନଲାଇନରେ ଯେତିକି ପିଲା ତ ଥିଲେ ବହୁତ କମ ଥିଲେ, ଏଇଟା ସତ୍ୟ। କିନ୍ତୁ ରିଭିଜନ ପରେ ବର୍ତ୍ତମାନ ଆମର କ୍ଲାସରେ ଥରେ ଥରେ କୋର୍ସ ସରି ପୁଣି ଆମେ ଏକ୍ସଟ୍ରା କ୍ଲାସ ଚଲେଇଛୁ, ମାନେ 4ଟାରୁ 4:50 ପର୍ଯ୍ୟନ୍ତ ଏକ୍ସଟ୍ରା କ୍ଲାସ ଚଲେଇଛୁ। ବର୍ତ୍ତମାନ ପିଲା ପୁରା ନର୍ମାଲରେ ଅଛନ୍ତି, କୌଣସି ଦ୍ୱିଧା ନାହିଁ, କୌଣସି ଭୟ କରିବାର ନାହିଁ। ପିଲାଙ୍କୁ ଅଭିଭାବକ ମାନେ ଖୁବ ଆନନ୍ଦର ସହିତ ପଠେଇଛନ୍ତି। କାଲି କଥା ମୁଁ କହୁଛି, କାଲି ଆମକୁ ଆପ୍ରିସିଏସନ ମିଳିଛି ଉପରୁ ଯେ ଆମର କାଲି ହାଏଷ୍ଟ ଷ୍ଟ୍ରେଙ୍ଗଥ ଥିଲା। ପିଲା ବର୍ତ୍ତମାନ ଆଟ୍ରାକ୍ଟ ହେଇକି ସ୍କୁଲକୁ ଆସୁଛି।
ଏବଂ ଆପଣ ଇଭାଲୁଏସନ କଥା ଯୋଉ କହିଲେ, ଇଭାଲୁଏସନ ବହୁତ ସହଜ ହେଇଛି। 50 ମାର୍କ ଆପଣଙ୍କର କମ୍ପ୍ୟୁଟରରେ କରାଯିବ, 30 ମାର୍କ ଶିକ୍ଷକ ଦେଖିବେ।
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଦେଖନ୍ତୁ, ଯୋଉ 50 ନମ୍ବର ସର୍ଟ କ୍ୱେଶ୍ଚିନ୍ ରହିବ, 30 ନମ୍ବର ଯୋଉ ଲଙ୍ଗ କ୍ୱେଶ୍ଚିନ୍ ରହିବ, ସେଟା ବୁକଲେଟରେ ଦେବେ, ସର୍ଟ କ୍ୱେଶ୍ଚିନ୍ OMR ସିଟ୍ରେ ଦେବେ।
30।
ତ ଖାତା ଦେଖାରେ କିଛିଟା ତ୍ରୁଟି ରହିଯିବ ବୋଲି ଆଶଙ୍କା ରହିବ କି ଛାତ୍ରଛାତ୍ରୀଙ୍କର?
ଆଜ୍ଞା, କିଛି ନାହିଁ। ଏଇ ଯୋଉ ଟିଚର ମାନେ ଖାତା ଦେଖିବେ, ସେମାନେ 100 ମାର୍କ ଦେଖୁଥିଲେ ଅତୀତରେ ଏବଂ ତାପରେ ମଧ୍ୟ ସେମାନେ 50 ମାର୍କ ଦେଖିଛନ୍ତି।
କିନ୍ତୁ ଗୋଟିଏ ଗୋଟିଏ ଖାତାରେ ଦେଖୁଥିଲେ, ବର୍ତ୍ତମାନ ଦୁଇ ଦୁଇଟା ଅଲଗା ହେଇଯିବ।
ଆପଣ କଣ ଦୁଇ ଦିଟା ଅଲଗା ହବ, ବୁଝିପାରିଲିନି। ଆପଣ ଓଏମଆର କଥା କହୁଛନ୍ତି ତ?
ଆଜ୍ଞା, ଯୋଉ 50 ନମ୍ବର ସଂକ୍ଷିପ୍ତ ସେଟା OMR ସିଟ୍ରେ ରହିବ, ଯୋଉ ଲଙ୍ଗ କ୍ୱେଶ୍ଚିନ୍ ରହିବ 30 ମାର୍କ ସେଟା ବୁକଲେଟରେ ରହିବ।
ଓଏମଆର ତାର କମ୍ପ୍ୟୁଟରକୁ ପଳେଇବ, ଏଇଟା ଆମ ପାଖରେ କିଛି ନାହିଁ। ଓଏମଆର କୁ କମ୍ପ୍ୟୁଟରରେ କମ୍ପ୍ୟୁଟରାଇଜ କରାଯିବ।
ଆଜ୍ଞା, କି ଯୋଉ ବୁକଲେଟଟା ରହିବ ସେଇଟାରେ କିଛି ଛାତ୍ରଛାତ୍ରୀ ମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହିବ କି?
ସେ ବୁକଲେଟ 30 ମାର୍କ ମାତ୍ର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମାତ୍ର 30 ମାର୍କ ବର୍ଡନ, ଯୋଉଟା 100 ମାର୍କ ଥିଲା।
ହୁଏତ ସେମାନଙ୍କୁ ଆଜ୍ଞା, କିନ୍ତୁ ଛାତ୍ରଛାତ୍ରୀ ମାନେ ଶ୍ରୀଯୁକ୍ତ ସ୍ୱାଇଁ କିଛି ଆଶା ଆଶଙ୍କା ଭିତରେ ରହିବେ କି ସେମାନଙ୍କର ଖାତା ଦେଖା ଠିକ ହେଇଛି ନା ନାହିଁ?
କିଛି ଆଶା, କାହିଁକିନା ଅତୀତରେ ବି ଆମେ 30 ମାର୍କ ହେଇଛି ଦେଖିଛୁ, ବୁଝିଲେ?
ଆଜ୍ଞା,
କିଛି ହବନି। ଗତ ଥର ଯୋଉ ପିଲାମାନେ କମ୍ପ୍ଲେନ କଲେ, ବିଭିନ୍ନ ଆଡେ ବିଭିନ୍ନ ରେଜଲ୍ଟ ହେଲା, ସେଥର ସେମାନେ ଆକ୍ଚୁଆଲି ଚିଠିଟା ବୁଝି ନଥିଲେ। ଆମେ ସରକାରୀ ହାଇସ୍କୁଲ କିଏ କମ୍ପ୍ଲେନ କରିଥିଲୁ କି? ଆମେ ଚିଠି ବୁଝିକିରି ଆମର ଫର୍ମେଟିଭ ଆସେସମେଣ୍ଟ ପରୀକ୍ଷା ଠିକ ଭାବରେ କରିଥିଲୁ। ସେମାନେ ଖାଲି ମାର୍କ ଆଣିକିରି ଯୋଉଠି ସେଣ୍ଟର ହେଇଥିଲା ପୁଳାଏ ପୁଳାଏ ରେକର୍ଡ ଥୋଇଦେଲେ, କିନ୍ତୁ ପିଲାଙ୍କୁ ପରୀକ୍ଷା କରିନଥିଲେ। ଯାହାଫଳରେ ତାଙ୍କ ପିଲାଙ୍କର ଆମର ବୋର୍ଡ ଅଫିସ ଯୋଉ ଫର୍ମୁଲା ପକେଇଲେ, ତାଙ୍କର ରେଜଲ୍ଟ ଖରାପ ହେଲା। ଏଥିରେ ସରକାରଙ୍କର ବା ଆମର ସେକେଣ୍ଡାରୀ ବୋର୍ଡ ଅଫ ଏଜୁକେସନ ଓଡ଼ିଶାଙ୍କର ବା ଅନ୍ୟ କାହାର କିଛି ତ୍ରୁଟି ନଥିଲା। ତ୍ରୁଟି ଥିଲା ସେଇଠି କାର୍ଯ୍ୟ କରୁଥିବା ଶିକ୍ଷକ ମାନଙ୍କର, ପିଲାଙ୍କର ବି ତ୍ରୁଟି ନଥିଲା। କାହିଁକିନା ସେମାନେ ଯଦି ଡାକିଥାନ୍ତେ ପିଲାଙ୍କୁ ଯେ ପରୀକ୍ଷା କରିବା ପାଇଁ, ତାହେଲେ ପରୀକ୍ଷା ସେମାନେ ଆସିଥାନ୍ତେ, ଦେଇଥାନ୍ତେ ଏବଂ ଇଭାଲୁଏସନ କରିକି ସେଇ ଅନୁଯାୟୀ ସେ ପ୍ରପର ୱେରେ ମାର୍କ ପଠେଇଥାନ୍ତେ। ତେଣୁ ଏଥିରେ କିଛି ଆଜ୍ଞା ଭୟ କରିବାର ନାହିଁ। 100ରୁ 100% ଦେଖନ୍ତୁ, ଡ୍ରପ୍ ଆଉଟ୍ ନାହିଁ। ନବମର ଦଶମର ଡ୍ରପ୍ ଆଉଟ୍ ନାହିଁ, 1% ହବନି ବି। କାହିଁକିନା କୋଉଠି ଗାଁ ଗଣ୍ଡାରେ ତ ବହୁତ ଇଏ, ଭୁବନେଶ୍ୱର କଥା ମୁଁ କହୁଛି, ଭୁବନେଶ୍ୱରରେ ବଡ ବଡ ସ୍କୁଲରେ ବସ୍ତି ଅଞ୍ଚଳର ପିଲା, ଆମେ ଭାବୁଥିଲୁ ପାଠ ଛାଡିକି ପିଲା ପଳେଇବେ, କିନ୍ତୁ ବର୍ତ୍ତମାନ ଗୋଟାଏ ଦିଟା ଆସିନାହାନ୍ତି, ତାକୁ ଲାଗି ଲାଗି।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଦେଖନ୍ତୁ, ବିଗତ କୋଭିଡ ଭିତରେ ଯେଭଳି ଭାବରେ ପିଲାମାନଙ୍କର ମାନସିକତା ଗୋଟେ ପ୍ରକାର ସ୍ଥାଣୁ ହେଇଯାଇଛି, ଘରେ ରହିଛନ୍ତି, ପାଠପଢା ସେଭଳି ହେଇନି, ସ୍କୁଲକୁ ଯାଇନାହାନ୍ତି, କିଛି ପ୍ରଭାବ ପକାଇବ କି ପରୀକ୍ଷା ସମୟରେ?
କିଛି ସ୍ଥାଣୁ ହେଇନି। ଏବେ ପିଲା ଏତେ ଖୁସି ଅଛନ୍ତି। ଆପଣ ଆସନ୍ତୁ ସ୍କୁଲକୁ, ଯୋଉ କୌଣସି ସ୍କୁଲକୁ ଭୁବନେଶ୍ୱର ବୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ନିମନ୍ତ୍ରଣ କରୁଛି, ୟୁନିଟ୍ ୱାନକୁ ଆସନ୍ତୁ।
ଆଜ୍ଞା ଆଜ୍ଞା, ପିଲା ଖୁସି ଅଛନ୍ତି।
ପିଲା ବହୁତ ଖୁସି ଅଛନ୍ତି। ପ୍ରଥମେ ପ୍ରଥମେ ଟିକେ ଡର ଥିଲା।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବି। ଏ ଭିତରେ ମାଟ୍ରିକ ପରୀକ୍ଷାକୁ ସହଜ କରିବା ପାଇଁ ସରକାର ଯଥାସମ୍ଭବ, ଶିକ୍ଷା ବିଭାଗ ଯଥାସମ୍ଭବ ଚେଷ୍ଟା କରିଛି। ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି, ପିଲାମାନେ ଖୁସି ଅଛନ୍ତି। ଏଇ ଯୋଉ ଶିକ୍ଷାବର୍ଷ, ଆଗାମୀ ଦିନରେ ମଧ୍ୟ ଏଭଳି ଶିକ୍ଷା ବ୍ୟବସ୍ଥା ରହିବା ଦରକାର କି? ପରୀକ୍ଷା ପାଇଁ ପରିଚାଳନା ବ୍ୟବସ୍ଥା ଆଗାମୀ ଦିନରେ ମଧ୍ୟ ଏହା ଲାଗୁ ହେବା ଦରକାର କି?
ନା, ଦେଖନ୍ତୁ ଗୋଟେ କଥା ମ୍ୟାଡାମ, ଆମର ଆଗେ କଣ ହଉଥିଲା, ଗୋଟିଏ ପରୀକ୍ଷା ପିଲାମାନେ ଦଉଥିଲେ, ସେଥିରେ ତାଙ୍କର କ୍ୟାରିୟର ଡିସାଇଡ ହେଇଯାଉଥିଲା ସେଇଠି। ତାପରେ ଆମର ନିୟମ ଥିଲା, ବୋର୍ଡର ନିୟମ ଅଛି, ଥରେ ଖାତା ଦେଖା ହେଲା ପରେ ଆଉ ତାକୁ ରିକରେକ୍ସନ ହେଇପାରିବନି। ତେଣୁ ଜଣେ ଗୁରୁମା ବା ଗୁରୁଜୀ ଯଦି କିଛି ନିଜର ଦୁର୍ବଳତାରୁ ଭୁଲ କରିଦେଲେ ପିଲା ଲୁଜର ହଉଥିଲା, କେବଳ ପିଲା ଲୁଜର ହଉଥିଲା। ଏଣୁ ବର୍ତ୍ତମାନ ଯୋଉ କରାଯାଇଛି, ଯୋଉଟା ସ୍ୱାଇଁ ସାର୍ କହୁଥିଲେ, ପ୍ରାଞ୍ଜଳ ଭାବରେ ବୁଝଉଥିଲେ, ଆମର କେବଳ 30 ନମ୍ବର ଖାତା ଆମ ଗୁରୁମା ଗୁରୁଜୀ ମାନେ ଦେଖିବେ ଆଉ OMR ସେଟା ସମ୍ପୂର୍ଣ୍ଣ ହେଇଯିବ। ଏଣୁ ବର୍ତ୍ତମାନ ସେଟା ଦେଖିବା ପାଇଁ ସୁବିଧା ହବ। ଆଉ ଆମର ଏକ୍ସାମିନର।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ସମୟ ସରିଗଲାଣି, କିନ୍ତୁ ଯାହା ଆମେ ଆଲୋଚନା କଲେ ନିଷ୍କର୍ଷ ବାହାରିଲା, ପିଲାମାନଙ୍କ ପାଇଁ ସୁବିଧା ହେବ, ଶିକ୍ଷକ ମାନଙ୍କ ସୁବିଧା ହେବ ମୂଲ୍ୟାଙ୍କନ ପଦ୍ଧତିରେ। ତ ଚଳିତ ବର୍ଷ ମାଟ୍ରିକ ପରିଚାଳନା ଯୋଉ ପରୀକ୍ଷାକୁ କରିବା ପାଇଁ ଯଥାସମ୍ଭବ ସରକାର ଚେଷ୍ଟା କରିଛନ୍ତି ଏବଂ ହୁଏତ ଆଗାମୀ ଦିନରେ ଏହାକୁ ସ୍ୱାଗତ ମଧ୍ୟ କରାଯିବ ସମସ୍ତଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ। ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।